ବସି ଭାଇରାଲ ହେଲେ ଜିଲ୍ଲାପାଳ, ଛିଡ଼ା ହୋଇ ଲୋକହସା ହେଲେ ବିଧାୟକ। ସାମାଜିକ ଗଣମାଧ୍ୟମରେ ଫଟୋ ଭାଇରାଲ। ବିଜେଡି ବିଧାୟକ ରୋହିତ ପୂଜାରୀଙ୍କ ସମେତ କିଛି ଦଳୀୟ ନେତାଙ୍କ ଫଟୋ କିଛି ଦିନ ହେବ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଏହି ଫଟୋଟିରେ କୌଣସି ଆପତ୍ତିଜନକ ନୁହେଁ, ବରଂ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଥଟ୍ଟା କରୁଥିବା ଏକ ନିର୍ଦ୍ଦେଶନ। କୌଣସି ଏକ ପ୍ରସଙ୍ଗରେ ଦାବିପତ୍ର ଦେବା ସମୟରେ ବିଜେଡି ବିଧାୟକ ଏବଂ ନେତାମାନେ ଆଚ୍ଛାଦିନ ଛାତ୍ର ଭାବେ ଛିଡ଼ା ହୋଇ ଥିବାର ଲକ୍ଷ୍ୟ କରାଯାଇଛି। ସେହିପରି ଅନନ୍ୟା ଦାସ, ଯିଏକି ସମ୍ବଲପୁର କଲେକ୍ଟର ରହିଛନ୍ତି, ସେ ନିଜ ଆସନରେ ବସି ରହି ଫଟୋ ପାଇଁ ପୋଜ୍ ଦେଇଛନ୍ତି। ଏହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କେତେଜଣ ଶାସକ ଦଳର ବିଧାୟକ ଏବଂ ଛାମୁଆ ନେତାମାନଙ୍କ ଅମଲାଙ୍କ ପ୍ରତି ଭୃତ୍ୟ ମାନସିକତା ବୋଲି ଉଲ୍ଲେଖ କରିଛନ୍ତି। ଅନ୍ୟ କେତେଜଣ ବିଜେଡି ନେତାମାନଙ୍କୁ ସମାଲୋଚନା କରିବା ସହ ଜିଲ୍ଲାପାଳଙ୍କ ଆଭିମୁଖ୍ୟ ଏବଂ କ୍ଷମତାର ଅହଙ୍କାର ନେଇ ପ୍ରଶ୍ନ ଉଠାଇଛନ୍ତି। ଏହିସବୁ ମଧ୍ୟରେ ଯୁବ ସାମ୍ବାଦିକତା ତଥା ସାମାଜିକ କର୍ମୀ ଗାର୍ଗୀ ଶତପଥୀଙ୍କ ପୋଷ୍ଟ ଭାଇରାଲ ହେବାରେ ଲାଗିଛି। ଗାର୍ଗୀ ନିଜ ଅଭିବ୍ୟକ୍ତକୁ ପ୍ରକାଶ କରିବାକୁ ଯାଇ କୁହନ୍ତି ଯେ ସମ୍ବଲପୁର ବିଜେଡିର ବଡ଼ ଶତ୍ରୁ ବିଜେପି କିମ୍ବା କଂଗ୍ରେସ ନୁହନ୍ତି, ବରଂ ଜିଲ୍ଲାରେ ଅବସ୍ଥାପିତ ହେଉଥିବା ଆଇଏଏସ୍ ମାନେ। ଗତ 2013ରୁ 2019 ମଧ୍ୟରେ ଏଠାରେ ଅନେକ ନିର୍ମାଣ କାର୍ଯ୍ୟ ହେଲା। ମାତ୍ର ଜାଣିଶୁଣି ଜନପ୍ରତିନିଧିମାନଙ୍କୁ ଗୌଣ କରାଯାଇ କ୍ରେଡିଟ୍ ଜିଲ୍ଲାପାଳମାନଙ୍କୁ ଦିଆଗଲା। ଜିଲ୍ଲାପାଳ ଏବଂ ବରିଷ୍ଠ ଓଏଏସ୍ ଅଧିକାରୀଙ୍କ କ୍ଷମତା ଏବଂ ଗୁରୁତ୍ୱ ବିଜେଡି ଜନପ୍ରତିନିଧିଙ୍କ ଠାରୁ ଅଧିକ ରହିଲା। ଏହାର ପରିଣାମ ସ୍ୱରୂପ ଜିତିବା ଆସନ ସମ୍ବଲପୁର ଏବଂ ରେଙ୍ଗାଲି ବିଧାନସଭାରେ ବିଜେଡି ହାରିଲା। ରେଢ଼ାଖୋଲ ଜିତିବା ପାଇଁ ମଧ୍ୟ ଅପର୍ଯ୍ୟାପ୍ତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଲା। 2019ରୁ ଯେଉଁ ଦୁଇ ଜଣ ଜିଲ୍ଲାପାଳ ଏଠି ରହିଲେଣି, ସେମାନଙ୍କ ବ୍ୟବହାର ଏମିତି ହେଉଛି ଯେ ବିଜେଡି ଜନପ୍ରତିନିଧି ଏବଂ ନେତା କେବଳ ଲୋକହସା ହେଉଛନ୍ତି। ଏମାନଙ୍କ ଅହଙ୍କାର ଏତିକି ଯେ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଧାୟକଙ୍କୁ ବସିବା ପାଇଁ ଚୌକିଟିଏ ତ ଦେଉନାହାନ୍ତି। ବିଧାୟକ ଏବଂ ସବୁ ବରିଷ୍ଠ ନେତା ମିଶି ଦାବିପତ୍ର ଦେବା ବେଳକୁ ଛିଡ଼ା ହୋଇ ଦାବିପତ୍ର ଗ୍ରହଣର ସାମାନ୍ୟ ସୌଜନ୍ୟ ବି ରହୁନାହିଁ ବୋଲି ସାମ୍ବାଦିକ ଜଣକ ଉଲ୍ଲେଖ କରିଛନ୍ତି। ଗାର୍ଗୀ ଆହୁରି କହିଛନ୍ତି ଯେ ଜିଲ୍ଲାପାଳ ବଡ଼, କିନ୍ତୁ ନିର୍ବାଚନ ଆସିଲାଣି, ଆପଣଙ୍କ ଅଧିକାରୀ ନୁହେଁ, ଆପଣ ହୀନସ୍ତା କରୁଥିବା ନେତାମାନେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବେ। ସେମାନେ ଜିତିଲେ ତ ଆପଣଙ୍କର କ୍ଷମତା ରହିବ, ନଚେତ୍ କେବଳ ଚାକିରି ଥିବ କିନ୍ତୁ କ୍ଷମତାରେ ନଥିବେ। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।